ଏ ସୀମା।
ଆଜ୍ଞା।
ଆଉ ଏଠି କିସ କରୁଛୁ, ସଫା କରୁଛୁ ଯେ?
ସଫା କରୁନି, ଏଇ ଯେଉଁ ପତ୍ରକା ପଡ଼ିଛି ନା, ସେଇଗା ସବୁ ଟିକେ ଗୁଟେଇ ଦେଉଛୁ, କାହିଁକିନା ଧାନ ସିଝା ହବ। ଖରା ଆସିଗଲାଣି ନା, ତ ମକର ପରେ ନା ଧାନ ନ ସିଝେଇଲେ ହବନି। ସେଥିପାଇଁ ମୁଁ ଏଗାକ ସବୁ ସେ ବଡ଼ଚୁଲି ପାଖକୁ ନେମି, ଧାନ ସିଝେଇବା 2 ଦିନ 3 ଦିନ ଖଣ୍ଡେ। ସେଥିପାଇଁ ମୁଁ ଏ ପତ୍ରକା ସବୁ ନେବି ସେଠିକି, ସେଥିପାଇଁ ଗୁଟଉଛି। କାହିଁକି କିସ ହେଲା କି?
ନା, ମାନେ ବହୁତ କମେଣ୍ଟ ଆସିଛି ନା, ଭାଇ ଭଉଣୀମାନେ କମେଣ୍ଟ ଦେଇଛନ୍ତି କି ଯେ ସେଦିନ ଯେଉଁ ତାଳ କାଠ ଆଣିଲୁ, ଆଣିଲା ବେଳେ ତ ଦେଖିଲୁ, କିନ୍ତୁ କେଇଠି ରଖିଲୁ ତ କାହିଁ ସେଇଟା ଦେଖେଇଲୁନି। ସେଇଟା ସେ କମେଣ୍ଟରେ ପଚାରିଛନ୍ତି ଯେ କେଉଁଠି ରଖିଲେ ଟିକେ ଜଣେଇବେ ଆଉ।
ତାଳ କାଠ ଯେଉଁ ଆଣିଛି, ସେଇଗା ତ ମୁଁ ସେ ଚୁଲି ପାଖରେ ରଖିଛି, ସେଇଟା ତ ଦେଖେଇବି। କିନ୍ତୁ ଏଇ କାଠଟା ମୋର ଏଇଠି ଗୋଟେ ମୁଁ ଭାଡ଼ି ନିଜେ ବନେଇଛି। ଏଇଟା ହେଉଛି ମୋର ମାନେ କି ଯଦି କିଛି ଦରକାର ହୁଏ, ମାନେ ପିଠା ହଉ ବା ବର୍ଷା ଦିନ ପାଇଁ, ମୁଁ ଏଇଗା ମାନେ ମୋଟା କାଠ ମୁଁ ସେଇଗା ମୋର ବାଡ଼ିରୁ ଆଣି ଆଣି ରଖିଛି। ଏଇଗା ମୋଟା କାଠ, ଆଉ ସେଇଗା ହେଉଛି ଝୁଡ଼ିଗା। ସେଇଗା ମାନେ ସବୁଦିନ ପାଇଁ, ମାନେ ସବୁଦିନ ରାନ୍ଧା ହେବ, ସେଇଗା ସବୁଦିନ ପାଇଁ ରାନ୍ଧା ହେବ। ସେଥିପାଇଁ ସେଇଟା ମୋର ଭାଡ଼ିଟା, ସେଇଠି ମୁଁ ବାଡ଼ିରୁ ଯେଠୁ ପାଇ କାଠ ଆଣିକି ସେଠି ରଖେ। ଆଉ ମୁଁ ତାଳ କାଠ କେଠି ରଖିଛି, ସେ ଯେଉଁ ତାଳ ଝୁଡ଼ିକା ଆଣିଥିଲି ସେ, ଆରେ ଦେଖ, ତାଳ ଝୁଡ଼ି ହେଉଛି ଦିଆସିଲି ରକମ, ଟିକେ ଦାଗିଦେବ ସେ ସରିଯିବ ଫୁରିକିନା। ଆଉ ସେଇଟା ଗୋଟେ ଦିନ ଆଣିବ, 2 ଦିନ ଭାତ ରାନ୍ଧିବ, ସେ ସରିଗଲା। ତଥାପି ମୁଁ ଆଜି ଯାଇକି ଝାମ୍ପିଆ ଆଣିଛି, ମୁଁ ଦେଖେଇବି କେଠି ରଖୁଛି। ସେଟା ଚୁଲି ପାଖରେ ରଖିଲେ ସୁବିଧା ହୁଏ, ସେଠି ଚୁଲିଟା ପାଖ ହୁଏ ନା। ଆସ ଦେଖିବା ମୁଁ କେଠି ରଖିଛି। ଏଇଠି ରଖିଛି। ଏଇଠୁ ଚୁଲିରେ ଆମର ସେଇଠି ପାଖ ବୋଲି ମୁଁ ତାଳ କାଠ ସେଦିନ ଯେଉଁ ଦୁଇ ଝାମ୍ପି ଆଣିଥିଲି, କିନ୍ତୁ ଆଜି ଗୋଟେ ଝାମ୍ପି ଆଣିଛି। ସେଥିପାଇଁ ମୁଁ ଏଇଠି, ମାନେ ଏଇଠୁ ଚୁଲି ପାଖକୁ ସୁବିଧା ହୁଏ, ଯେହେତୁ ପାଖ ହୁଏ, ସେଥିପାଇଁ ମୁଁ ଯେତେବେଳେ ବି କାଠ ଆଣେ, ଯାହା ବି କାଠ ଝୁଡ଼ି ହଉ ଯାହା ହଉ ଆଣେ, ଏଇଠି ହିଁ ରଖେ। ଆଉ ଯିଏଗା ସେଇଟା ପଛପଟେ ଦେଖିଲି, ସେଇଟା ମୋଟା କାଠ, ସେଇଟା ମାନେ ଏମର୍ଜେନ୍ସି ପାଇଁ ଜଳା ହୁଏ। ତାକୁ ଦେଖନ୍ତୁ, ଏଇଠି ଆମର ଲାଇଟ୍ ସିଷ୍ଟମ୍ ବି ନାହିଁ। ଯେଉଁ କାଲି ଯେଉଁ ପିଠା ବନେଇଥିଲି, ଲାଇଟ୍ ସିଷ୍ଟମ୍ ନଥିଲା ବୋଲି ମୁଁ ଯାଇକି ଗ୍ୟାସ୍ରେ ବନେଇଲି। ଏଇଠି ସବୁ ପିଠା କଲି, ଆପଣମାନଙ୍କୁ ଦେଖେଇବି ବୋଲି ଯାଇକି ଗ୍ୟାସ୍ରେ ମୁଁ ପିଠାଟା ବନେଇଲି। ନହେଲେ ଆମର ଗ୍ୟାସ୍ରେ ଟିକେ କମ୍ ରୋଷେଇ ହୁଏ, କାହିଁକି ନା ଆମର ଦେଖନ୍ତୁ, ଆମେ ତ ଚାକିରି ବାକିରି ଲୋକ ନୁହଁ ନା, କି ଆମର ମାର୍କେଟଟା ବି ଏଇଠି ପାଖରେ ବି ନୁହେଁ। ମାର୍କେଟ ଆମ ଗାଁଠୁ ମାର୍କେଟ ହେଉଛି 10 କିଲୋମିଟର। ଯଦି ଏମର୍ଜେନ୍ସି ପାଇଁ, ମାନେ ଯଦି ଆମେ ଗ୍ୟାସ୍ଟା ରଖିଛୁ ଏମର୍ଜେନ୍ସି ପାଇଁ, ଯଦି ଆମର ହଠାତ୍ ଗ୍ୟାସ୍ଟା ସରିଗଲା, ଆମେ କେଉଁଠୁ ପାଇବୁ? ସେଇଥିପାଇଁ ଆମେ ସୁବିଧା ଅସୁବିଧା ପାଇଁ ଆମେ ଗ୍ୟାସ୍ଟା ରଖିଥାଉ। ଧରିନିଅ ଆମକୁ ଯଦି କେବେ ଥଣ୍ଡା ହେଲା, ଥଣ୍ଡା ଅତି ପଡ଼ିଲା, ଆମେ ରୋଷେଇ କରିପାରିଲୁନି, ସେଇଠି କରୁ, ବା ବର୍ଷା ହେଲା, ସେଇଠି ରୋଷେଇ କରୁ। ସେମିତି ନହେଲେ ମାନେ ଅତି ଏମର୍ଜେନ୍ସି ପଡ଼ିଲେ ଆମେ ଗ୍ୟାସ୍ ରୋଷେଇ କରୁ, ନାହିଁ ତ ଆମେ ସବୁଦିନ ରୋଷେଇ ଆମେ ଚୁଲିରେ ହିଁ କରୁ। ସେଥିପାଇଁ ମୋର ଟିକେ କାଠ ବେଶୀ ଦରକାର ହୁଏ ନା, ସେଥିପାଇଁ ମୁଁ ଯେଠୁ ଯେ କାଠ ପାଏ, ସେଥିପାଇଁ ମୋର କାଠଟା ମୁଁ ସବୁବେଳେ ଏଭେଲେବୁଲ୍ ରଖିଥାଏ। ଆଉ ଚୁଲି ରୋଷେଇଟା, ଗ୍ୟାସ୍ ରୋଷେଇଠୁ ଚୁଲି ରୋଷେଇଟା ଟିକେ ବହୁତ ଭଲ ବି ଲାଗେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଚୁଲିରେ ରୋଷେଇ କରିବା ପାଇଁ ଭଲ ଲାଗେ ନା ଗ୍ୟାସ୍ ରୋଷେଇ କରିବା ପାଇଁ ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।